ଏବେ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ମାଉସୀ ଘରେ ଅଛି। ହସିଦିଅ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସକାଳୁ ଆମର ସମସ୍ତଙ୍କର ଏଠି ମସ୍ତି ଚାଲିଛି। ମୋ ଝିଅଟାକୁ ମୁଁ କାଖେଇକି ଧରିକି ବୁଲୁଛି। ସିଏ ଆସିଛି, ସବୁ କାମ ମୋର ଲେଟ୍ ଲେଟ୍ ହେଉଛି, ଲେଟ୍ ଲେଟ୍। ସାହୁ ବାବୁ ଆଜି ଚା ପିଉଛନ୍ତି। ସାହୁ ବାବୁ କେବେ ଚା ପିଅନ୍ତିନି, କିନ୍ତୁ ଆଜି ପିଉଛନ୍ତି। ତାଙ୍କୁ ଥଣ୍ଡା ହେଇଯାଇଛି, ଗୋଟେ ଖୁସି ଆଉ। ହଁ, ଏଇଟା ମୋ ପିୟୁଷର ଗ୍ଲାସ୍। ନାଲି ଚା, ନାଲି ଚାରେ ଅଦା ତେଜପତ୍ର ଦେଇକି ପିଆ ହଉଛି। ଥଣ୍ଡା ହେଇଯାଇଛି ସାହୁ ବାବୁଙ୍କୁ। ହଁ ନଲୁ, ମେନ୍ ହେଲା ତାଙ୍କୁ ଚା ପସନ୍ଦ ନୁହଁ। ସେ ଜାଣିକି ଜାଣିଛନ୍ତି ଚା ପସନ୍ଦ ନୁହଁ। ଚା ବି ମୋତେ କେବେ ପିଇବାକୁ ଦିଅନ୍ତିନି। କହିବେ ଚା ପିଇବୁ ଓଠ କଳା ପଡ଼ିବ। ନା ନା, ସେ ବାହାରିଲେଣି ସବୁ ଯିବାକୁ, ଏଇନୁ ପଳେଇବେ, ଯିବେ ଆମ ଘରକୁ। ଯିବ ମୋ ଧନଟା ଅଜା ଘରକୁ ବୁଲି। ତୁ ଅଜା ଘରକୁ ଯିବୁ ହାରି? ତୁ ଅଜା ଘରକୁ ଯିବୁ ହେଲା? ଝିଅଟା ପଳେଇବ। ଆଗୁଆ ଯାଇକି ଗାଡ଼ି ଷ୍ଟାର୍ଟ କଲେଣି। ତାର ଯିବାକୁ ଇଚ୍ଛା ନାହିଁ। ସେ ଏବେ ଯିବେ ଆମ ଘରକୁ, ସେଠି ରହିବେ। ଦେଖିବା ଯଦି ହବ ମୁଁ ପୁଣି ଯିବି ସେଠି ବୁଲି ଦେଇକି ପଳେଇ ଆସିବି ଟିକେ ଆଉ।
ଶୁଣୁ।
ଟାଟା ଧନ, ଟାଟା। ଗଲା ମୋ ଧନ।
ବୁଝିଲୁ?
ଧନ, ଟାଟା ଟାଟା ଟାଟା। ତ ଚାଲିଲେ ସେମାନେ।
ସାଙ୍ଗମାନେ, ସେମାନେ ତ ପଳେଇଲେ। ଆଉ ଯିବା ପରେ ହଜବେଣ୍ଡ ଦେଖନ୍ତୁ ରାନ୍ଧି ଦେଇଥିଲେ ଏଠି ଚିକେନ୍ ଲେଗ୍ ପିସ୍ ଆଣିକି ରଖିଥିଲେ। ତ ଚିକେନ୍ ଲେଗ୍ ପିସ୍ ଏପଟେ ରାନ୍ଧି ଦେଇଛନ୍ତି। କଲର୍ କେମିତି ଲାଗୁଛି ନିହାତି କମେଣ୍ଟରେ ସାଙ୍ଗମାନେ କହିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଦେଖିକି ବି ଲୋଭ ଲାଗୁଛି। ମାନେ ବଡ଼ ବଡ଼ ପିସ୍ ହେଇଥିଲା ଆଉ ପୁରା ମାନେ ମେଞ୍ଚେ ମେଞ୍ଚା କରିକି ଯେମିତି କଷେଇଲା ଟାଇପ୍ର ରାନ୍ଧି ଦେଇଥିଲେ। ଆଉ ଏପଟେ କୋବି ଛିଞ୍ଚଡ଼ା ମୁଁ କରିଥିଲି, ମଟର ଦେଇକି ଆଉ ଆଳୁ ଦେଇକି, ମଟର ଛୁଇଁ ଆଳୁ ଦେଇକି କୋବି ଛିଞ୍ଚଡ଼ା। ଆଉ ଏଠି ପିଆଜ ସଣ୍ଢା ପିଠଉ ତ ଥିଲା, ପିଆଜ ସଣ୍ଢା ଯୋଡ଼େ ତ ପିଠଉ କରିଦେଇଥିଲି, ଭଲ ଲାଗୁଥିଲା ବି। ଆଉ ଏପଟେ ଆମର ଅଲ୍ ଟାଇମ୍ ହେଉଛି ହରଡ଼ ଡାଲି। ତ ପିଲାମାନେ ଅଛନ୍ତି ଯେହେତୁ ତ ଡାଲି କରିବାକୁ ତ ପଡ଼ିବ। ଆଉ ଗରମ ଭାତ, ବାସ୍ ଆଜିର ଆଇଟମ୍ ଏତିକି। ଆଉ ଚିକେନ୍ ଅଛି, ସମସ୍ତେ ଖାଇନେବେ ବହୁତ ଖୁସିରେ। ଆଉ ଏବେ ଦେଖନ୍ତୁ, ଆମେ ମା, ଛୁଆ, ବାପା ସମସ୍ତେ ଆଜି ଖାଇ ମାନେ ଏକାଠି ଖାଇଛୁ। ଆଉ ବହୁତ ଦିନ ପରେ ସମସ୍ତେ ଏକାଠି ଖାଇବାକୁ ବସିଲୁ, କାହିଁକିନା ପିଲାମାନେ ସ୍କୁଲ ପଳାନ୍ତି ଆଉ ସ୍କୁଲରୁ ଆସିଲା ପରେ କିଏ ସେମାନେ ଆଗ ଖାଆନ୍ତି, ସେମାନେ ଖାଇସାରିଲା ପରେ ଯାଇକି ଆମେ ଖାଉ। ଆଉ ନହେଲେ କେତେବେଳେ ଖାଇକି ସେମାନେ ଶୋଇପଡ଼ିଥାଏ। ଏମିତି ହେଇକି କେବେ ଏକାଠି ଆମେ ଖାଇପାରୁନଥିଲୁ। ଆଉ ଏବେ କ'ଣ ହେଇଛି ନା ପିଲାଙ୍କର ଛୁଟି ହେଇଗଲା, ଏକ୍ସମାସ୍ ହଲିଡ଼େ ତ ଥିଲେ ସମସ୍ତେ ଏକାଠି ଏବେ ଖାଇ ବସୁ, ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ମୋ ଆୟୁଷର ଖୁସି କହିଲେ ନ ସରେ, କାହିଁକିନା ଚିକେନ୍ ଲେଗ୍ ପିସ୍ ହେଇଛି ମାନେ ତା'ର ଖୁସି ବହୁତ। ଆଉ ସେ ଖାଉଛି ଆମ ସାଙ୍ଗରେ, ଖାଇ ଦେଇଥିଲା, ଆମ ଘର ଟିକେ ଯାଇଥିଲା, ସେଠି ଟ୍ୟୁସନ୍ ସାରିକି ଖାଇକି ଆସିଥିଲା। କିନ୍ତୁ ଚିକେନ୍ ହେଇଛି ଦେଖିକି ତା'ର ଆଉ ଟିକେ ଲୋଭ ଲାଗିଲା। ମୁଁ କହିଲି ନାଇଁ ଆହାରି ଆସିକି ଖାଇଦେ। ତ ମୋ ସାଙ୍ଗରେ ବସିକି ଆଉ ଯୋଡ଼େ ଖାଇଦେଉଛି। ଆଉ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି ସାଙ୍ଗମାନେ। ଆଉ ମାନେ ସେଇଟା ଆଗରୁ କହିଥିଲି ତାଙ୍କୁ ଆଣିବାକୁ ହଜବେଣ୍ଡକୁ, ତ ସେ ଆଣିଛନ୍ତି। ଆପଣମାନଙ୍କ ସହିତ ସେୟାର କରିବି ଖାଇ ପିଇ ସାରିକି।
ଗୁଡ୍ ଇଭିନିଂ। ଦ୍ୱିପହର ତ ଖାଇବା ପିଇବା ସରିଯାଇଥିଲା, ତାପରେ କୌଣସି ଭିଡ଼ିଓ କରିନଥିଲି, ଭିଡ଼ିଓ କରିବା ମୁଡ଼୍ରେ ବି ଆଜି ନଥିଲି। ଆଉ କିନ୍ତୁ ଚିକେନ୍ ହେରିକା ଆସିଥିଲା, ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିଦିଏ। ତ ଏବେ ବି ଆହୁରି ଗୋଟେ ଚିକେନଠୁ ବଳିକି ବଢ଼ିଆ ଜିନିଷ ଆସିଛି, ମାନେ ମୋ ପାଇଁ ତ ବହୁତ ବଢ଼ିଆ, ମୋତେ ତ ସେଇଟା ବହୁତ ପସନ୍ଦ। ଆଉ କ'ଣ ଭାବୁଛନ୍ତି ଆପଣମାନେ, ଟିକେ ମାନେ ମାଇଣ୍ଡ କରିବେନି, ମୁଁ ତ ସେଇଆ ଖିଆ ଆଉ ମୋର ହେଉଛି ସେଇଟା ଧନ୍ଦା। ଦେଖନ୍ତୁ, ଏବେ ଓଜାଡ଼ି ଦେଇକି ଦେଖାଉଛି ଆପଣମାନଙ୍କୁ କ'ଣ ବୋଲି। ଦେଖିକି ମୋର ଆଉ ମନ ସମ୍ଭାଳୁନି, ଲାଳ ବି ସମ୍ଭାଳୁନି, ମାନେ କେତେବେଳେ ରାନ୍ଧିବି ଆଉ ଖାଇବି। ଆପଣମାନଙ୍କୁ ଏବେ ଦେଖାଉଛି। ଆପଣ ଭାବୁଥିବେ କେତେ କ'ଣ ଇଏ ଖାଇଯାଉଛି। ହଁ ସାଙ୍ଗମାନେ, ଖାଇଯାଉଛି ମୁଁ। ଦେଖନ୍ତୁ, ଟାନ୍। ସେଇଟା କ'ଣଟେ?
କ'ଣ ଏଇଟା? ଏଇଟା ହେଉଛି କୁକୁଡ଼ାର ପ୍ୟାଣ୍ଟ ସାର୍ଟ। କୁକୁଡ଼ା ପ୍ୟାଣ୍ଟ ସାର୍ଟ ଦେଖନ୍ତୁ। ଏଇଟା ହେଉଛି ମୋର ଫେଭରାଇଟ୍ ଜିନିଷ। ତ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ଟିକେ ମାଇଣ୍ଡ କରିବେନି, ମୋତେ ଏଇଟା ପସନ୍ଦ ଆଉ ଟିକେ ଖାଇବା ପାଇଁ ବାଇଆ ହୁଏ। ହଜବେଣ୍ଡକୁ ପଠେଇଥିଲି ଆଜି ଦ୍ୱିପହରେ। ମୋତେ କହିଲେ, ନାଇଁ ନାଇଁ, ହେରା ଖାଆନି, ତାଙ୍କୁ ତ ଏଇଟା ପସନ୍ଦ ନୁହଁ। ମୁଁ କହିଲି, ନାଇଁ, ପ୍ଲିଜ୍ ମୋ ପାଇଁ ଟିକେ ଆଣିଦିଅ, ମୁଁ ଖାଇଦେବି। ତ ଖାସ୍ ମୋ ପାଇଁ ହିଁ ଏଇଟା ନେଇକି ଆସିଛନ୍ତି। ଦେଖନ୍ତୁ। ଏବେ ଚାଲି ଆକୁ କଟାକଟି କରିଦେଇକି ସଫା କରିଦେବି, ତାପରେ ରାନ୍ଧିଦେବି, ତାପରେ ଖାଇଦେବି। କେମିତି କ'ଣ କରୁଛି ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଚିକେନର ସ୍କିନ୍କୁ ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ କାଟିକି ତାକୁ ପିସ୍ ପିସ୍ କରିଦେଇଥିଲି ଛୋଟ ଛୋଟ। ଏବେ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଏଠି ଦେଖନ୍ତୁ, ସବୁ ମାନେ ଚିକେନ୍ ପାଇଁ ସବୁ ପ୍ରିପାରେସନ୍ ବି ସରିଛି। ଏଠି କିଛି ପିଆଜ ଚୁନଚୁନା କରି କାଟି ନେଇଛି, କାହିଁକିନା ମୁଁ ଏଠି ପେଷ୍ଟ କରିଦେଇଛି ସବୁ। ଦେଖେଇ ଦେଉଛି ଆପଣଙ୍କୁ ଫାଷ୍ଟ। ଦେଖନ୍ତୁ, ଏଇଟା ହେଉଛି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଏମିତି ସବୁ ମିଶାଇକି ପେଷ୍ଟ କରିଛି। ଏଠି କିଛି ପିଆଜ ଚୁନେଇକି ରଖିଛି, ଟମାଟୋ, ଆଳୁ, ଧନିଆ ପତ୍ର। ବାସ୍, ଆକୁ ନେଇକି ଆଜି ଆମେ ରାନ୍ଧିବା ଚିକେନ୍ ସ୍କିନ୍। ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ଏଠି ମୋର ଗରମ ହେଇଯାଇଛି। ଏବେ କ'ଣ କରିବା, ତେଲ ବି ଆଡ଼୍ କରିଦେଇଛି। ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଆଗ ଦେଇଦେବା ଆଉ ତାକୁ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ଦେଖନ୍ତୁ, ଏଠି ପିଆଜ ଫ୍ରାଏ ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ସେ ମସଲା ସବୁ ଦେଇଦେବା। ତ ଏଠି ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ମୁଁ ଏଠି ତେଲ ଟିକେ ଅଳ୍ପ ଦେଇଥିଲି, ମାନେ ଅଳ୍ପ ବୋଲି ଯେତିକି ଦେବା କଥା ତାର କ୍ୱାଣ୍ଟିଟିରୁ ଟିକେ କମ୍, କାହିଁକିନା ଚିକେନ୍ ସ୍କିନ୍ରୁ ବହୁତ ସେ ତେଲ ଛାଡ଼ିବ, ସେଥିପାଇଁ ହୁଏତ ଏଇଟା ବହୁତ ଅଏଲି ହେଇଯିବ, ଟେଷ୍ଟ ଆସିବନି। ଆଉ ଅଏଲି ଫୁଡ଼୍ ତ ନିହାତି ଦେହ ପାଇଁ ବହୁତ ଖରାପ। ତ ସେଥିପାଇଁ ମୁଁ ଅଏଲ୍ ଟିକେ କମ୍ ଦେଇଥିଲି। ଆପଣ ଆପଣଙ୍କ ହିସାବରେ ଆପଣ ତେଲ ଦେବେ। ଆଉ ତେବେ ମୁଁ ଆଡ଼୍ କରିଦେଲିଣି ମସଲା, ତାକୁ ଏବେ ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ଏବେ ମୁଁ କ'ଣ କରିବି, ସେଥିରେ ମସଲାରେ ଟିକେ ଲୁଣ ଦେଇଦେଉଛି, ଟିକେ ବୋଲି ତା'ର ମାନେ ସ୍ୱାଦ ହିସାବରେ। ଆଉ ଯେତିକି ଚିକେନ୍ ଅଛି, ତ ପାଖାପାଖି 1.5 କିଲୋ ଚିକେନ୍ ସ୍କିନ୍, ଆଉ ସେଇ ହିସାବରେ ମୁଁ ଲୁଣ ଦେଇଦେଇଛି। ଲୁଣ ଦେବା ଫଳରେ କ'ଣ ହେବ, ମସଲା ଜଲ୍ଦି କଷି ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତେବେ ଭଲ ଭାବରେ ମସଲା କଷି ନେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ପାଉଡ଼ର ରଖିଛି। ଏବେ କ'ଣ କରିବା, ଏସବୁକୁ ସେ ମସଲାରେ ଆଡ଼୍ କରିଦେବା। ଆଉ ତା ସହିତ ଆମେ ଆଡ଼୍ କରିଦେବା କାଟି ରଖିଥିବା ଆଳୁ। ତ ଆଳୁ ଆପଣଙ୍କ ଚଏସ୍, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। କିନ୍ତୁ ଆଳୁ ଆମର ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ମୁଁ ଆଳୁ ଆଡ଼୍ କଲି। ଏବେ ମସଲାକୁ ଭଲରେ କଷିବା ଆମେ, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ କ'ଣ କରିବା? ଆମେ ସବୁ ଯେଉଁ ଧୋଇକି ଚିକେନ୍ ସ୍କିନ୍ ରଖିଥିଲେ, ତାକୁ ଭଲ ଭାବରେ ଆଡ଼୍ କରିଦେଇକି ଭଲ ଭାବରେ ତାକୁ ମିଶାଇଦେବା। ତ ଟିକେ ଗରମ ବାମ୍ଫ ବାହାରୁଛି, ତ ସେଥିପାଇଁ ଟିକେ ଧୂଆଁ ଧୂଆଁ ଦିଶୁଛି। ଆଉ ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣ ଜାଣିଛନ୍ତି, ୟାକୁ ବେଶୀ ସମୟ ବି ସିଝା ହେବନି, କାହିଁକିନା ଯେଉଁ ସ୍କିନ୍ଟା ସେ ଜଲ୍ଦି ସିଝିଯାଏ। ତ ତାକୁ ଦେଖିକି ଆପଣ ସେଇ ହିସାବରେ, ଆପଣ ଯଦି ଅଧିକା ବଏଲ୍ ଚାହୁଁଛନ୍ତି ସିଝେଇବେ, ନହେଲେ ନାହିଁ, ଆପଣ ଯେମିତି ରଖିବା କଥା ରଖିବେ। ତ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେଇଛି। ଆଉ ତାପରେ ଟିକିଏ ଫୁଟିଗଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଏବେ ଚିକେନ୍ ଭଲ ଭାବରେ କଷି ଯାଇଛି। ଏବେ କ'ଣ କରିବି? ତା ଉପରେ କାଟି ରଖିଥିବା ଟମାଟୋକୁ ସବୁ ଆଡ଼୍ କରିଦେବି। ବାସ୍, ଟମାଟୋ ସିଝିବା ଯାଏଁ ଅପେକ୍ଷା। ତାପରେ ଆମର ଚିକେନର ସ୍କିନ୍ ମାନେ କୁକୁଡ଼ା ଚମଡ଼ା ରେସିପି ପୁରା ରେଡ଼ି ହେଇଯିବ। ଆଉ ପୁରା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଟମାଟୋ ଭଲ ଭାବରେ ମିଶି ଯାଇଛି ଆଉ ସିଝି ବି ଯାଇଛି ଭଲ ଭାବରେ। ସ୍କିନ୍ ଏବିକା ମାନେ କୁକୁଡ଼ା ଚମଡ଼ା ଆମର ଏବେ ପୁରା ରେଡ଼ି। ଏବେ ମୁଁ ତାକୁ ବନ୍ଦ କରିଦେଉଛି। ଆଉ ସେଥିରେ କିଛି ଉପରେ ଦେଇଦେବା ଗରମ ମସଲା ପାଉଡ଼ର, ତ ୟାର ଟେଷ୍ଟ ଆହୁରି ବଢ଼େଇଦେବ ସେ। ଆଉ ବାଡ଼ିରୁ ଆଣିଥିଲି ଧନିଆ ପତ୍ର, ତାକୁ ଦେଇଦେବା। ଆଉ ତା ସହିତ ଖାଇବା ଆଜି ଗରମା ଗରମ ରୁଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲର୍ ଲାଗୁଛି ଆଉ କେମିତି ଚିକେନ୍ ରେସିପି ବି ଲାଗିଲା। ଚିକେନ୍ ନୁହେଁ ତ ଆଉ ଚମଡ଼ା ମାନେ ସ୍କିନ୍ର ରେସିପି କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ମୋତେ ତ ବହୁତ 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 ବଢ଼ିଆ ଲାଗୁଛି। ଆଉ ଆପଣ ଖାଲି କମେଣ୍ଟରେ କହିବେ କେମିତି ହେଇଛି, ଆପଣଙ୍କୁ କେମିତି ଲାଗୁଛି।